ମୟୁରଭଞ୍ଜ ଉତ୍ସବ ଗୋଟେ ଏମିତିଆ ଉତ୍ସବ, ଭୁବନେଶ୍ୱରରେ ଆମର ମୟୁରଭଞ୍ଜ କଲଚରାଲ ଆସୋସିଏସନ ଯେଉଁ ରହିଛି, ତାର ଆନୁକୂଲ୍ୟରେ ଆମେ ମୟୁରଭଞ୍ଜ ଉତ୍ସବ କରୁଛୁ। ଏଇଟା ବୋଧହୁଏ ବିଭିନ୍ନ ମହୋତ୍ସବ, ବିଭିନ୍ନ ଉତ୍ସବ ସରକାରୀ ସ୍ତରରେ ହୁଏ ଜିଲ୍ଲା ସଦର ମହକୁମାରେ, କିନ୍ତୁ ପ୍ରଥମ ଥର ପାଇଁ ଆମେ ଯେଉଁ 10 ବର୍ଷ ତଳେ ଆରମ୍ଭ କରିଥିଲୁ, ବୋଧହୁଏ ପ୍ରଥମ ଥର ପାଇଁ ଗୋଟେ ଜିଲ୍ଲାର ପ୍ରାଇଭେଟ ଲେଭେଲରେ ନିବାସୀମାନେ ମିଶିକି ଉତ୍ସବ କରିବାର ଗୋଟେ ନିଆରା ପରମ୍ପରା ଆମେ ଆରମ୍ଭ କରିଥିଲୁ। ଏବଂ ଏଇଟା 11ତମ ମୟୁରଭଞ୍ଜ ଉତ୍ସବ ଆମେ ପାଳନ କରିବା ପାଇଁ ଯାଉଛୁ। ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 3 ଦିନ ଧରି ଉତ୍କଳ ମଣ୍ଡପରେ ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1ରେ ପାଳନ କରିବା ପାଇଁ ଯାଉଛୁ। ଏବଂ ଆମର ସବୁବେଳେ ଖାସ୍ ଏଇଥିପାଇଁ ଥାଏ କି ମୟୁରଭଞ୍ଜ ମାଟିର କଳାକାରମାନେ ମୟୁରଭଞ୍ଜର ବିଭିନ୍ନ କୋଣ ଅନୁକୋଣରୁ, ସେ ଛଉ ନୃତ୍ୟଶିଳ୍ପୀ ହୁଅନ୍ତୁ, ଝୁମର ନୃତ୍ୟଶିଳ୍ପୀ, ସଙ୍ଗୀତ ଗାୟକ ଗାୟିକା ହୁଅନ୍ତୁ, ଆଦିବାସୀ ପଲ୍ଲୀ ନୃତ୍ୟ, ଆଦିବାସୀ ନୃତ୍ୟ, ସାନ୍ତାଳୀ ନୃତ୍ୟ, ଇଏ ସବୁ କଳାକାରମାନଙ୍କୁ ଆଣିକି ଗୋଟେ ବଡ଼ ପ୍ଲାଟଫର୍ମରେ ଭୁବନେଶ୍ୱରରେ ତାଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ଦେବାର ଯେଉଁ ପ୍ରୟାସ ଆରମ୍ଭ ହେଇଛି, ଦୀର୍ଘ 11 ବର୍ଷ ଧରି ସେ ପ୍ରୟାସ ଜାରି ରହିଛି। ଏବଂ ତା ସହିତ ଆମ ଖାଦ୍ୟ, ଆମ ସଂସ୍କୃତିକୁ, ଆମର ଯେଉଁ ସୌନ୍ଦର୍ଯ୍ୟ ରହିଛି ମୟୁରଭଞ୍ଜ, ତାକୁ ମଧ୍ୟ ଆମେ ଷ୍ଟେଜରେ, ଆମର ଷ୍ଟେଜ କ୍ରାଫ୍ଟରେ ହଉ, ଗେଟ୍ ମାଧ୍ୟମରେ ହଉ, ଏବଂ ତାକୁ ମଧ୍ୟ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଆମ ଶିମିଳିପାଳ ହଉ, ଆମର ମନ୍ଦିର ହଉ, ଆମର ପ୍ରସାଦ ହଉ ଏବଂ ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ଦଳା ଖେଚୁଡ଼ି ହଉ, ରାମରସ ତରକାରୀ ହଉ, ପିଠା ହଉ ଏବଂ ଖାସ କରି ମୁଢ଼ି ମାଂସ। ଏବଂ ମାଂସ ଆମେ ବାରିପଦା ମାନେ ମୟୁରଭଞ୍ଜରୁ ହିଁ ଆସେ, କେବଳ ବାରିପଦା ନୁହେଁ, ବିଭିନ୍ନ ଜାଗାରୁ ଆସେ।
Private public destination investment destination ଏଇଟା କ'ଣ?
ପ୍ରାଇଭେଟ ପବ୍ଲିକ
ଯୋଉଟା ଆପଣ ଲେଖିଛନ୍ତି private public private investment destination, ଏଇଟା କ'ଣ?
ପ୍ରାଇଭେଟ ପବ୍ଲିକ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନର ମାନେ ହେଉଛି କି ଆମେ ଚାହୁଁଛୁ ମୟୁରଭଞ୍ଜରେ କିଛି ଲୋକ ମୟୁରଭଞ୍ଜର ଟୁରିଜିମରେ ହଉ ବା ପାର୍ଟିସିପେଟ୍ କରନ୍ତୁ ଏବଂ ନିଜର କିଛି ଇନଭେଷ୍ଟମେଣ୍ଟ ମୟୁରଭଞ୍ଜ ଜିଲ୍ଲାରେ କରନ୍ତୁ, କାହିଁକିନା ବହୁତ ସମ୍ଭାବନା ରହିଛି ଆମ ଜିଲ୍ଲାରେ। ତେଣୁ ଆମ ଜିଲ୍ଲାକୁ ସମସ୍ତେ ପଛୁଆ ବୋଲି କହୁଛନ୍ତି, କିନ୍ତୁ ଏତେ ଆମର କ'ଣ କହିବି, ଆମ କଲଚର, ଆମର ସଙ୍ଗୀତ, ଆମର କଳା, ଆମର ସୌନ୍ଦର୍ଯ୍ୟ ଆମ ମାଟିର ଏତେ ଷ୍ଟ୍ରଙ୍ଗ, ଏତେ ସୁଦୃଢ଼ ଅଛି, ତାକୁ ବର୍ତ୍ତମାନ ସୁଦ୍ଧା ଉପଯୋଗ ଠିକରେ କରାଯାଇ ପାରୁନି। ତେଣୁ କରାଯିବା ଉଚିତ ବୋଲି ଆମେ ସବୁବେଳେ ଭାବୁ, ତେଣୁ ସେଥିପାଇଁ।
ଉତ୍କଳ ମଣ୍ଡଳରେ କେମିତି ଜନସାଧାରଣ କ'ଣ ନିବେଦନ କରିବେ?
ଏବେ ଉତ୍କଳ ମଣ୍ଡପରେ ଜନସାଧାରଣଙ୍କ ପାଇଁ ପୁରା ଫ୍ରି ଏଣ୍ଟ୍ରି ଅଛି 3 ଦିନ ଯାକ, ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1। ସର୍ବସାଧାରଣଙ୍କ ପାଇଁ ହିଁ ଆମେ କରୁଛୁ ଏଇଟା। ତେଣୁ ଆସନ୍ତୁ, ଭରପୁର ମଜା ନିଅନ୍ତୁ। କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଖାଦ୍ୟର ପସରା ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆମ ଓଡ଼ିଆ ସିନେମା ସହିତ ଜଡ଼ିତ ମୟୁରଭଞ୍ଜ ମାଟିର କଳାକାରମାନେ ମଧ୍ୟ ପ୍ରତ୍ୟେକ ଦିନ ଆସିବେ। ତେଣୁ ସମସ୍ତେ ଆସିବା ପାଇଁ ଅନୁରୋଧ। ଧନ୍ୟବାଦ।